ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ବନାରସୀ ଟମାଟୋ ଆଳୁ ଚାଟ୍। ଏହି ରେସିପିର ଖାସିୟତ ବିନା ପିଆଜ ଏବଂ ବିନା ରସୁଣରେ ତିଆରି ହୁଏ। କିଛି ଟମାଟୋସ୍, ଆଳୁ, ଘିଅ, ସିମ୍ପଲ୍ ସ୍ପାଇସେସ୍ ଏବଂ ଗୋଟେ ସ୍ପେଶାଲ ଜିରା ଚିନି ପାଣିରେ ଆମେ କରିବା ଗୋଟେ ସ୍ୱାଦିଷ୍ଟ ଚାଟ୍। ଚାଲ ମୋର ରେସିପି ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଆମକୁ ଦରକାର ଆମେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ବସାଇ 1 ଟେବଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ଗରମ ହେଲେ ଆମେ ହାଫ୍ ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟିବାକୁ ଷ୍ଟାର୍ଟ କରିଲେ ଆମେ 8ଟି କାଜୁ ଛୋଟ ଛୋଟ କଟା, 2ଟି କଞ୍ଚା ଲଙ୍କା ଛୋଟ ଛୋଟ କଟା ଏବଂ 1 ଟେବଲ୍ ସ୍ପୁନ୍ ଗ୍ରେଟେଡ୍ ଜିଞ୍ଜର ପକାଇ 2 ମିନିଟ୍ ଭଲରେ କଷିବା। ତାପରେ ଆମେ 1 ଟି ସ୍ପୁନ୍ ଚିଲି ପାଉଡର, 1 ଟି ସ୍ପୁନ୍ ଧନିଆ ପାଉଡର, 1 ଟି ସ୍ପୁନ୍ ଜିରା ପାଉଡର ଏବଂ 1/4 ଟି ସ୍ପୁନ୍ ହଳଦୀ ପକାଇ ଆମେ ଗୋଟେ ମିନିଟ୍ ମିଶାଇ ହାଫ୍ କପ୍ ପାଣି ଆଡ଼୍ କରି ଥରେ ଗୋଳେଇବା। ନେକ୍ସଟ ଆମେ 1 ଟି ସ୍ପୁନ୍ ପୋସ୍ତକ ଆଡ଼୍ କରି 1ରୁ 2 ମିନିଟ୍ ମିଶାଇବା। ତାପରେ ଆମେ 4ଟି ଟମାଟୋସ୍ ଛୋଟ ଛୋଟ କଟା ପକାଇ ଆମେ ଥରେ ସବୁ ମିକ୍ସ କରି ହାଫ୍ କପ୍ ପାଣି ଆଡ଼୍ କରି ସବୁ ଗୋଟେ ମିନିଟ୍ ଘାଣ୍ଟିକି କଭର କରି ରଖିବା 10 ମିନିଟ୍ ପାଇଁ। କିମ୍ବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ନେକ୍ସଟ ଆମେ 3ଟି ଆଳୁ ବଏଲ୍ କରି ଚକୁଡ଼ିକି ପକାଇବା। ମାତ୍ର ଆଳୁକୁ ପୁରା ଚକୁଡ଼ିବେନି, ଟିକେ ଟିକେ ଆଳୁର ପିସ୍ ରହିବା ଦରକାର। ତାପରେ ଆମେ 1 ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ବିଟ ଲୁଣ କିମ୍ବା ସ୍ୱାଦ ଅନୁସାରେ ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ଆମେ ସବୁ ଭଲ ଭାବରେ ମିକ୍ସ କରି ନେକ୍ସଟ ଆମେ 3/4 କପ୍ ପାଣି, ହାଫ୍ ଟି ସ୍ପୁନ୍ ତେନ୍ତୁଳି ପେଷ୍ଟ କିମ୍ବା 1 ଟେବଲ୍ ସ୍ପୁନ୍ ତେନ୍ତୁଳି ପାଣି ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇ ଆମେ ସବୁ ମିଶାଇ କଭର କରି ଫୁଟେଇବା 5ରୁ 7 ମିନିଟ୍ ପାଇଁ। ତାପରେ ସବୁ ଥରେ ଘାଣ୍ଟିକି ଯଦି ବେଶୀ ମୋଟା ଅଛି ଚାଟ୍ର ଗ୍ରେଭି, ଆମେ 1/4 କପ୍ରୁ 1/3 କପ୍ ପାଣି ଆଡ଼୍ କରିବା। ଥରେ ସବୁ ଗୋଳେଇବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ ଚାଟ୍ ଗ୍ରେଭିର କନସିଷ୍ଟେନ୍ସି, ସେମିତି ଫଲୋ କରିବେ। ଲାଷ୍ଟରେ ଆମେ ଧନିଆ ପତ୍ର କଟା ପକାଇବା। ଆମର ଗ୍ରେଭି ରେଡି। ନେକ୍ସଟ ଆମେ ସ୍ପେଶାଲ ଚାଟ୍ର ସିରପ୍ କରିବା। ମିଡ଼ିୟମ୍ ହିଟ୍ରେ ସସ୍ପ୍ୟାନ୍ ବସାଇ ଆମେ 2 କପ୍ସ ପାଣି ଏବଂ 1/4 କପ୍ ଚିନି ଆଡ଼୍ କରିବା। ଥରେ ଚିନି ଭଲରେ ମେଲ୍ଟ ହେଲା ପରେ ଆମେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଚିଲି ପାଉଡର, ଯଦି ରାଗ ଦରକାର ନାହିଁ ଆଡ଼୍ କରନ୍ତୁ ନାହିଁ, ଏବଂ 3/4 ଟି ସ୍ପୁନ୍ ଜିରା ପାଉଡର ପକାଇ ଆମେ 6ରୁ 7 ମିନିଟ୍ ଫୁଟେଇବା କିମ୍ବା ମିଶ୍ରଣ ଟିକେ ଷ୍ଟିକି ହେଲା ପର୍ଯ୍ୟନ୍ତ। ଆମର ସ୍ପେଶାଲ ସିରପ୍ ରେଡି।
ନେକ୍ସଟ ଆମେ ଚାଟ୍କୁ ଆସେମ୍ବଲ୍ କରିବା। ବୋଲ୍ରେ କିଛି ଗ୍ରେଭି, 1 ଟି ସ୍ପୁନ୍ ଘିଅ ଏବଂ 2 to 3 table spoon ଜିରା ଚିନି ସିରପ୍ ପକାଇବା। ତା ଉପରେ ମୁଁ କିଛି ସେଉ ଆଡ଼୍ କରୁଛି। ଆକ୍ଚୁଆଲି ଲୁଣି ଗଜା ପକାଇବା କଥା, କୋଭିଡ ଯୋଗୁଁ ମିଳିଲା ନାହିଁ। ଆପଣ ପ୍ଲିଜ୍ ଲୁଣି ଗଜା ୟୁଜ୍ କରନ୍ତୁ। ଆପଣ ଯେମିତି ଗାର୍ନିଶ କରିପାରିବେ। ମୁଁ କିଛି ଡାଳିମ୍ବ, ଧନିଆ ପତ୍ର, ଜିରା ପାଉଡର, ଚିଲି ପାଉଡର, ଚାଟ୍ ମସଲା ଏବଂ ଶୁଖା ପୁରୀରେ ଗାର୍ନିଶ କରୁଛି। ଏହି ଚାଟ୍ ପରଫେକ୍ଟ ବାଲାନ୍ସ ଦେଉଛି ଘିଅର ସ୍ୱାଦ, ତେନ୍ତୁଳିର ଖଟାପନ, ଗ୍ରେଭିର ରାଗ, ସିରପ୍ର ମିଠା ଏବଂ ଜିରାର ଟେଷ୍ଟ ବଢ଼ିଆ ଗୋଟେ ନୂଆ ଟୁଇଷ୍ଟ ଦେଉଛି। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.